ଏକାମ୍ର କ୍ଷେତ୍ର ବାଇଲ ନିଷ୍ପତ୍ତି ନେଇ ସାଂସଦ ଅପରାଜିତାଙ୍କ ପ୍ରେସମିଟ୍। ପଚାରିଲେ ପାଞ୍ଚ ପ୍ରଶ୍ନ, କହିଲେ କେତେକ ନିର୍ଦ୍ଦିଷ୍ଟ ବିଷୟ ନେଇ ଲୋକଙ୍କୁ ଭ୍ରମିତ କରୁଛନ୍ତି ରାଜ୍ୟ ସରକାର। ସେପଟେ ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ତେଲ ଦର ବୃଦ୍ଧିକୁ ନେଇ ସାରା ଓଡ଼ିଶାରେ ଚଖ ବନ୍ଦ କଲା କଂଗ୍ରେସ। ସବୁଠି ପ୍ରଭାବିତ ହେଲା ଜନଜୀବନ। ସେପଟେ ରାଜଧାନୀରେ ରାସ୍ତା ଉପରେ ଅଟୋ ଚାଳକଙ୍କୁ ପିଟିଲେ ଆନ୍ଦୋଳନକାରୀ। ବନ୍ଦ ଯୋଗୁଁ ବରମୁଣ୍ଡାର ବସଷ୍ଟାଣ୍ଡରେ ଅଟକି ରହିଛନ୍ତି ଯାତ୍ରୀ। ଓଡ଼ିଶା ବନ୍ଦକୁ ମିଳିଛି ଅଭୂତପୂର୍ବ ସଫଳତା। ପିସିସି ସଭାପତି କହିଲେ, ତୈଳ ଦର ହ୍ରାସ ପାଇଁ କେନ୍ଦ୍ର ଉପରେ ଚାପ ପକାନ୍ତୁ ରାଜ୍ୟ ସରକାର। ବିଜେଡି କହିଲା, କେନ୍ଦ୍ର ଉପରେ ପଡ଼ିବନି ପ୍ରଭାବ। ବିଜେପି କହିଲା, ବିପର୍ଯ୍ୟୟରୁ ନଜର ନ ହଟାଇବା ପାଇଁ ବନ୍ଦ ପାଳନ। ଭିତରକନିକା ପ୍ରବେଶ ପଥରୁ କେବେ ହଟିବ ମଦ ଦୋକାନ? ମଦ ପିଇ ପର୍ଯ୍ୟଟନ ସ୍ଥଳୀରେ ଉତ୍ପାତ କରୁଛନ୍ତି ଅସାମାଜିକ ବ୍ୟକ୍ତି, ପ୍ରଭାବିତ ହେଉଛନ୍ତି ପର୍ଯ୍ୟଟକ। ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନି। ଏବଂ ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ପଦ୍ମପୁର ଆସିଲା ଅଭାବନୀୟ ଚିତ୍ର। କଷ୍ଟ ଅର୍ଜିତ ଧାନର ନିଆଁ ଲଗାଇଲେ ଚାଷୀ। ପ୍ରଶାସନିକ ଗାଡ଼ି ଆଗରେ ଶୋଇ ଆତ୍ମହତ୍ୟା ଉଦ୍ୟମ।